ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ୱାୟତ୍ତ ଶାସନ ଦିବସ ପାଳିତ। ପୁରୀ ପୌରପାଳିକା ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଆଜି ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପୌର ସଦନ ଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀ ଏକ ପ୍ରସିଦ୍ଧ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ସ୍ୱଚ୍ଛତା ଓ ଶୃଙ୍ଖଳା ପୌରପାଳିକା ପାଇଁ ଏକ ଆହ୍ୱାନ। ତେବେ ପୁରୀ ପୌରପାଳିକା ଓ ସାଧାରଣ ଲୋକମାନଙ୍କ ସହଯୋଗରେ ଏହା ସଫଳ ହୋଇଛି ବୋଲି କହିବା ସହ ସଫେଇ କର୍ମଚାରୀମାନେ ପୌରପାଳିକାର ମେରୁଦଣ୍ଡ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୌରପାଳିକାର ପ୍ରବର୍ତ୍ତକ ଅଧିକାରୀ ବୃନ୍ଦାବନ ପତି ପ୍ରମୁଖ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସର ତାତ୍ପର୍ଯ୍ୟ ଓ ପୌରପାଳିକାର ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ପୁରୀ ପୌରପାଳିକାର ବିଭିନ୍ନ ଉପଲବ୍ଧି ସମ୍ପର୍କରେ ସୂଚନା ଦେବା ସହ ନାଗରିକମାନଙ୍କର ସହଯୋଗକୁ ପ୍ରଶଂସା କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ପୁରସ୍କୃତ ଓ ସମ୍ବୋଧିତ କରିଥିଲେ। ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ସକାଳ 7 ଘଟିକାରେ ସିଂହଦ୍ୱାରଠାରେ ପ୍ରଦୀପ ପ୍ରଜ୍ୱଳନ, ସ୍ୱଚ୍ଛ ପୁରୀ ପାଇଁ ଏକ ସଚେତନତା ରାଲି ସିଂହଦ୍ୱାରଠାରୁ ବାହାରି ଗାନ୍ଧୀ ଘାଟ ପର୍ଯ୍ୟନ୍ତ ଆସିଥିଲା। ଗାନ୍ଧୀ ଘାଟଠାରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସହରାଞ୍ଚଳ ବାସହୀନଙ୍କର ଆଶ୍ରୟସ୍ଥଳରେ ଫଳ ବଣ୍ଟନ, ପରିମଳ କର୍ମଚାରୀଙ୍କୁ ପୋଷାକ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଜିଲ୍ଲାପାଳ ତଥା ପ୍ରଶାସକ ସମର୍ଥ ବର୍ମାଙ୍କ ଦ୍ୱାରା ପୌରପାଳିକା କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ ପରେ ମୁକ୍ତା ଯୋଜନାରେ 1 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ମ୍ୟୁନିସିପାଲିଟି କ୍ଲବ ଖୋଲା ସ୍ଥାନ ବିକାଶ, ନୃସିଂହ ବଡ଼ ଜାଗା ମାଳତୀପଡ଼ା ବିକାଶ, ଆଖଣ୍ଡଳମଣି ନିକଟ ଖୋଲା ସ୍ଥାନ ବିକାଶ, ମାଳିଗଡ଼ା ଜାଗା ପୋଖରୀର ପୁନରୁଦ୍ଧାର ଓ ପରିପାର୍ଶ୍ୱ ଉନ୍ନୟନ, ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟ ଖୋଲା ସ୍ଥାନ ବିକାଶ, ଅଡ଼ଙ୍ଗ ତିଆଡ଼ି ଜାଗା ମିନି ପାର୍କ, ରିଫ୍ୟୁଜି କଲୋନୀ ଖୋଲା ସ୍ଥାନ ବିକାଶ, ଖାସ୍ ଜାଗା ଖୋଲା ସ୍ଥାନ ବିକାଶ, ଢିପ ଜାଗାର ସୌନ୍ଦର୍ଯ୍ୟକରଣ ଓ ଗଡ଼ସାହାଣ ଜାଗା ବିକାଶ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଶେଷରେ ପୌର ସଦନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ୟାମପ୍ରସାଦ ସେନାପତି ସଭା ପରିଚାଳନା କରିଥିଲେ।
ଦେଖିବେ ରାସ୍ତାଟା ସଫା ହେଲା କି ନାହିଁ, ନଳାଟା ସଫା ହେଲା କି ନାହିଁ। ସନ୍ଧ୍ୟାବେଳେ ଦେଖିବେ ରାସ୍ତାରେ ଲାଇଟ୍ ଜଳୁଛି ନା ନାହିଁ। ଇଏ ବହୁତ ଗୁରୁ ଦାୟିତ୍ୱ, ବଡ଼ କଥା। ଇଏ ଗୋଟେ ସହରର।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।